ଅଗ୍ରଣୀ ସାମାଜିକ ସ୍ୱେଚ୍ଛାସେବୀ ସଂଗଠନ ପୁଣ୍ୟ ଉତ୍କଳ ଓ ଯାଦବ ମହାସଭା କୋଲକାତା ତରଫରୁ କରୋନାର ସମ୍ମୁଖ ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ମାନନୀୟ ସାଂସଦ ଭଦ୍ରକ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ, ଭଦ୍ରକ ଏସ୍ପି ଶ୍ରୀଯୁକ୍ତ ରାଜେଶ ପଣ୍ଡିତ, ସିଡିଏମ୍ଓ ଶ୍ରୀଯୁକ୍ତ ଆର୍ଯ୍ୟ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ଶୃଙ୍ଖଳା କମିଟି ଅଧ୍ୟକ୍ଷ ତଥା ପୁଣ୍ୟ ଉତ୍କଳର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବି ନାରାୟଣ ଖିଲାର, ପୁଣ୍ୟ ଉତ୍କଳର ଭଦ୍ରକ ଜିଲ୍ଲା ଉପଦେଷ୍ଟା ଅଧ୍ୟାପକ ଶ୍ରୀଯୁକ୍ତ ନିହାର ରଞ୍ଜନ କର, ସମ୍ପାଦକ ଆଶିଷ ଅମିତାଭ ମହାପାତ୍ର, ଶ୍ରୀମତୀ ଜାନକୀ ପାଢ଼ୀ ସହ ସମ୍ପାଦିକା ଶ୍ରୀମତୀ ମନୋରମା ରାୟ, ସଂଯୋଜିକା ଶ୍ରୀମତୀ କମଳିନୀ ନାୟକ, ଶ୍ରୀମତୀ ଅଞ୍ଜନା ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶ୍ରୀ ହରେକୃଷ୍ଣ ପଲେଇ, ସଂଯୋଜିକା ଉର୍ମିଳା ଚୌଧୁରୀ, ଶ୍ରୀ ଟୁଲୁ ରାୟ, ଶ୍ରୀ କୃଷ୍ଣଚନ୍ଦ୍ର ବେହେରା, ଶ୍ରୀ ତପନ ବେହେରା, ଶ୍ରୀ ମନୋରଞ୍ଜନ ଦାସ, ପ୍ରଧାନ ଶିକ୍ଷୟିତ୍ରୀ ଟି ରାଜଲକ୍ଷ୍ମୀ, ଶ୍ରୀ ଦିଲୀପ ସାମଲ, ଶ୍ରୀ ସନ୍ତୋଷ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ପୁଣ୍ୟ ଉତ୍କଳର ଏହି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରୁ ପ୍ରଶଂସା କରାଯାଇଛି।
କରୋନା ଭାଇରସ ଦେଖାଦେଇଛି, ସେଇ ଦୁଃସମୟରେ ଭଦ୍ରକ ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ଖାଦ୍ୟ ବଣ୍ଟନ, ସମସ୍ତଙ୍କ ମୁହଁରେ ମାସ୍କ ବଣ୍ଟନ, ସାନିଟାଇଜର ବଣ୍ଟନରେ ସେମାନେ ଭାଗ ନେଇଥିଲେ ଦୀର୍ଘ 22 ଦିନ ଧରି। ତେଣୁ ସେମାନଙ୍କୁ ଜଣାଉଛି। ଆଉ ମଧ୍ୟ ଯେଉଁ ଅମ୍ଫାନ ବାତ୍ୟା ଆସିଥିଲା, ସେ ସମୟରେ ମଧ୍ୟ ସେ ଲୋକଙ୍କ ପାଖରେ ଯାଇ ପହଞ୍ଚିଥିଲେ, ସେମାନଙ୍କ ଦୁଃସମୟରେ ସାହାଯ୍ୟ ସହଯୋଗ କରିଥିଲେ। ସେଥିପାଇଁ ମଧ୍ୟ ମୁଁ ସାଂସଦ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
ସାମାଜିକ ସଂଗଠନରେ ଯେଉଁମାନେ ଅଛନ୍ତି ସଭ୍ୟମାନେ, ଯେ ତାଙ୍କର ତ୍ୟାଗ ଏକ ସ୍ମରଣୀୟ। ମୁଁ ଆଶା କରୁଛି ଯେ ଏ ସଂଗଠନର ଭବିଷ୍ୟତ ଉଜ୍ଜଳ ହେଉ ଏବଂ ଆଗାମୀ ଦିନରେ ଲୋକମାନଙ୍କର ଦୈବିକ ଦୁର୍ବିପାକ ସମୟରେ ଏ ସହାୟ ହୁଅନ୍ତୁ।